ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏଭଳି ତିନି ଗୋଟି ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ରକୁ ଜପ କରି ଆପଣ ସାରା ବିଶ୍ୱବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଉପହାର ପାଇପାରିବେ। ଯେଉଁ ମନ୍ତ୍ରର ଜପ କରିବା ପାଇଁ କୌଣସି ଜପମାଳା, କୌଣସି ପୂଜା ପାଠ, ସ୍ଥାନ, କାଳ, ପାତ୍ର, ଗୁରୁର ଆବଶ୍ୟକତା ନାହିଁ, ବ୍ରହ୍ମ ମୁହୂର୍ତ୍ତ ସମୟର ଆବଶ୍ୟକତା ନାହିଁ, ସ୍ନାନ କରିବାର ମଧ୍ୟ ପ୍ରୟୋଜନ ନାହିଁ। କେବଳ ଆପଣଙ୍କର ମନ୍ତ୍ରଟି ପ୍ରତି ଥିବା ଶ୍ରଦ୍ଧା, ନିଷ୍ଠା, ପରମାତ୍ମାଙ୍କ ଉପରେ ଅତୁଟ ଭକ୍ତି ରହିବା ଦରକାର। ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ କିଛି ମାଗିବାର ଆବଶ୍ୟକତା ନାହିଁ, କିଛି ମନସ୍କାମନା ବା ଇଚ୍ଛା ନ ରଖି ମନ୍ତ୍ରଟିକୁ ଯେତେବେଳେ ଆପଣ ସମୟ ପାଉଛନ୍ତି, ମନ୍ତ୍ରଟିକୁ ମନେ ମନେ ଜପ କରନ୍ତୁ। ଯଦି ଆପଣ ଏହି ମନ୍ତ୍ରକୁ ରାତିରେ ଜପ କରୁଛନ୍ତି, ତେବେ ଆପଣ ସର୍ବୋତ୍କୃଷ୍ଟ ଫଳ ପାଇପାରିବେ। ଆପଣ ରାତିରେ ଶେଯ ଉପରେ ଶୋଇ ରହି ମଧ୍ୟ ମନ୍ତ୍ରଟିକୁ ମନେ ମନେ ଜପ କରିପାରିବେ। ଆଜିଠାରୁ ଏହି ତିନୋଟି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଜୀବନରେ କିଭଳି ଚମତ୍କାର ଘଟୁଛି। ନିଜ ପାଖରେ, ନିଜ ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଘଟିବ। ମନ୍ତ୍ରଟିକୁ ଗୋଟିଏ ଦିନ ଗୋଟିଏ ଥର ଜପ କରିଦେଲେ କିଛି ହେବ ନାହିଁ। ଯେତେବେଳେ ସମୟ ପାଉଛନ୍ତି, ମନେ ମନେ ଜପ କରନ୍ତୁ। ଆପଣ ମନ୍ତ୍ରଟିକୁ ଯେତେ ଯେତେ ଜପ କରିବେ, ସେତେ ସେତେ ଆପଣଙ୍କର ସଫଳତାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଆପଣ ଯେକୌଣସି ସମୟରେ, ଖାଲି ପେଟରେ ହେଉ, ଖାଇବା ପରେ ହେଉ, ଆପଣ ଏହାକୁ ପରମାତ୍ମାଙ୍କ ଉପରେ ପ୍ରଗାଢ଼ ଭକ୍ତିର ସହ ଦିନ ରାତି ଯେକୌଣସି ସମୟରେ ଆପଣ ଜପ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ପ୍ରିୟଜନ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚୟ ଆପଣ ମୋର ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବାଦେବୀ ବା ଆପଣ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଯିଏ ଆପଣଙ୍କର ଇଷ୍ଟ ଦେବାଦେବୀ, ତାଙ୍କର ନାମକୁ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ପରମାତ୍ମାଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ଏବେ ଆସନ୍ତୁ ଜାଣିବା ସେ ତିନି ଗୋଟି ମନ୍ତ୍ର। ପ୍ରଥମ ମନ୍ତ୍ରଟି ହେଲା ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍। ଦ୍ୱିତୀୟ ମନ୍ତ୍ରଟି ହେଲା ଓମ୍ ଅନ୍ତରୀକ୍ଷାୟ ନମଃ, ଓମ୍ ଅନ୍ତରୀକ୍ଷାୟ ନମଃ, ଓମ୍ ଅନ୍ତରୀକ୍ଷାୟ ନମଃ। ତୃତୀୟ ମନ୍ତ୍ରଟି ହେଲା ଓମ୍ ପରମାତ୍ମନେ ନମଃ, ଓମ୍ ପରମାତ୍ମନେ ନମଃ, ଓମ୍ ପରମାତ୍ମନେ ନମଃ। ଦର୍ଶକ ବନ୍ଧୁ, ଏହିପରି ମନ୍ତ୍ରଟିକୁ ଆପଣଙ୍କର ସୁବିଧା ଅନୁସାରେ ଆପଣ ଯେତେ ବି ଜପ କରିପାରିବେ, ମନେ ମନେ ଜପ କରିବେ। ମନ୍ତ୍ର ବାହାରକୁ ଶୁଣାଯିବାର କୌଣସି ଆବଶ୍ୟକତା ନାହିଁ। ଯଦି ମନ୍ତ୍ରଟିକୁ ଆପଣ ଶ୍ୱାସ ସହିତ ଆପଣ ଯଦି ଜପ କରୁଛନ୍ତି, ତେବେ ଏହା ଆପଣଙ୍କୁ ତ୍ୱରିତ ଫଳ ବା ଅତି ଶୀଘ୍ର ଫଳ ପ୍ରଦାନ କରିଥାଏ। ଆପଣ କିଛି ଦିନ ଶ୍ୱାସ ସହିତ ଆପଣ ଏ ମନ୍ତ୍ରଟିକୁ ଜପ କରିବା ପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଯଦି ଆପଣ କିଛି ଦିନ ଜପ କରିସାରିବା ପରେ ହରି ଓମ୍ ତତ୍ସତ୍ ଶ୍ୱାସ ନେଉଛନ୍ତି, ହରି ଓମ୍ ତତ୍ସତ୍ ଜପ କରୁଛନ୍ତି, ଶ୍ୱାସ ଛାଡ଼ୁଛନ୍ତି, ହରି ଓମ୍ ତତ୍ସତ୍ ଜପ କରୁଛନ୍ତି, ତେବେ ଆପଣ କିଛି ଦିନ ପରେ ଆପଣ ମନ୍ତ୍ର ଜପ କରୁନଥିଲେ ମଧ୍ୟ ଆପଣ ଯେତେବେଳେ ଶ୍ୱାସ ନେଉଛନ୍ତି ବା ଛାଡ଼ୁଛନ୍ତି, ସେତେବେଳେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଯେ ଆପଣ ଯେତେବେଳେ ଶ୍ୱାସ ନେଉଛନ୍ତି, ଆପଣଙ୍କର ଶ୍ୱାସ ଦେହରେ ବା ଅନୁଭବ ଏହାର ପ୍ରତିଧ୍ୱନି ଆପଣ ନିଜେ ହିଁ ଶ୍ରବଣ କରିପାରିବେ। ଦର୍ଶକ ବନ୍ଧୁ, ଏହି ତିନି ଗୋଟି ମନ୍ତ୍ର ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ମନ୍ତ୍ର କିମ୍ବା ତିନି ଗୋଟି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଦର୍ଶକ ବନ୍ଧୁ, ମନରେ ଯଦି କିଛି ଏହି ଭିଡ଼ିଓ ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଆପଣ ମଧ୍ୟ ପଚାରିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।